ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା ଦିବ୍ୟା, ଆଜି କିଛି କୋଶ୍ଚିନ୍ କରିବି, କହିବ?
ହଁ।
ଆଚ୍ଛା, ଆଗକୁ ଆସୁଛି କଣ କହିଲ? ଜନ୍ମାଷ୍ଟମୀ। ଆଚ୍ଛା, ଜନ୍ମାଷ୍ଟମୀ ବିଷୟରେ କିଛି କୋଶ୍ଚିନ୍ କରିବ, ତମେ ଆନ୍ସର କହିବ, ହେଲା? ଆଚ୍ଛା କହିଲ, ଜନ୍ମାଷ୍ଟମୀ କାହାକୁ କୁହାଯାଏ?
ଜନ୍ମାଷ୍ଟମୀ କୁହାଯାଏ। ଜନ୍ମଦିନ କୁହାଯାଏ।
ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ଜନ୍ମାଷ୍ଟମୀ କୁହାଯାଏ। Very good. ଶ୍ରୀକୃଷ୍ଣ କେଉଁଠାରେ ଜନ୍ମଗ୍ରହଣ କରିଥିଲେ?
ମଥୁରାରେ।
ମଥୁରାରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀକୃଷ୍ଣଙ୍କ ନିଜର ପିତାମାତାଙ୍କ ନାମ କଣ?
ବସୁଦେବ ଦେବକୀ।
ହଁ, ଶ୍ରୀକୃଷ୍ଣଙ୍କର ନିଜର ପିତାଙ୍କ ମାତାଙ୍କ ନାମ ହଉଛି ବସୁଦେବ ଆଉ ବସୁଦେବ ଦେବକୀ।
ନମାମି।
Very good. ଆଚ୍ଛା କହିଲ, ତାଙ୍କର ପାଳିତ ପିତାମାତାଙ୍କ ନାମ କଣ?
ଆଉ ନନ୍ଦ ଯଶୋଦା।
ନନ୍ଦ ଆଉ ଯଶୋଦା ତାଙ୍କୁ ପାଳିଥିଲେ ନାଇଁ? Very good. ଆଚ୍ଛା କହିଲ, ଶ୍ରୀକୃଷ୍ଣଙ୍କ ପତ୍ନୀଙ୍କ ନାମ କଣ, ମାନେ ସ୍ତ୍ରୀଙ୍କ ନାମ କଣ?
ସ୍ତ୍ରୀଙ୍କ ନାମ ରୁକ୍ମିଣା।
Rukmini. Very good, thank you. ଆଚ୍ଛା ଦିବ୍ୟା କହିଲ, ଶ୍ରୀକୃଷ୍ଣଙ୍କର ପୁତ୍ରଙ୍କ ନାମ କଣ ଥିଲା?
ଅର୍ଜୁନ।
ପ୍ରଦ୍ୟୁମ୍ନ। Very good. ଶ୍ରୀକୃଷ୍ଣଙ୍କ ଭାଇ କିଏ ଥିଲେ କହିଲ?
ରାଇକେଲିଲେ ବଳରାମ।
ବଳରାମ। Very good. ଶ୍ରୀକୃଷ୍ଣଙ୍କର ପିଲାଦିନର ସାଙ୍ଗ କିଏ ଥିଲା?
ମା।
କିଏ ଥିଲେ?
ସୁଦାମା।
ସୁଦାମା। Very good. ଶ୍ରୀକୃଷ୍ଣଙ୍କର ଭଉଣୀ କିଏ?
ଭଉଣୀ କିଏ?
ସୁଭଦ୍ରା। Very good. ଆଚ୍ଛା କହିଲ, କୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ?
ଯୁଗରେ।
କୋଉ ଯୁଗରେ?
ଦ୍ୱାପର ଯୁଗରେ।
ଦ୍ୱାପର ଯୁଗରେ। Very good. ଶ୍ରୀକୃଷ୍ଣ ଜନ୍ମଗ୍ରହଣ କଲା ପରେ ବସୁଦେବ ତାଙ୍କୁ କେଉଁଠି ନେଇ ଛାଡି ଆସିଥିଲେ? କେଉଁଠି କହିଲ? ବସୁଦେବ କିଏ କହିଲ?
ତାଙ୍କ ବାପା।
ବସୁଦେବ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ବାପା। ତ ତାଙ୍କ ବାପା ଶ୍ରୀକୃଷ୍ଣ ଜନ୍ମ ହେଲା ପରେ ତାଙ୍କୁ ନେଇ କୋଉଠି ଛାଡି ଦେଇ ଯାଇଥିଲେ?
ଗୋପପୁରେ।
ଗୋପପୁରେ। Very good. Basudev ନେଇକି ଶ୍ରୀକୃଷ୍ଣଙ୍କୁ ଗୋପପୁରେ ଛାଡି ଦେଇ ଆସିଥିଲେ, ହେଲା। ଆଚ୍ଛା ଦିବ୍ୟା କହିଲ, ବସୁଦେବ ଶ୍ରୀକୃଷ୍ଣଙ୍କୁ ମୁଣ୍ଡେଇକି ଗୋଟେ ନଦୀ ପାର ହେଇଥିଲେ, ହେଲା? ସେ ନଦୀର ନାମ କଣ କୁହ?
ନଦୀର ନାମ।
ନଦୀରେ ପାର ହୋଇକି ଗୋପପୁରକୁ ନେଇଥିଲେ ଛାଡିବା ପାଇଁ।
ଗୋପକୁ ନେଇଥିଲେ ଖାଇବା ପାଇଁ।
ହଁ, ସେ ନଦୀର ନାମ କଣ କହିଲ?
ଯମୁନା ନଦୀ।
ହଁ, ଯମୁନା ନଦୀ ପାର ହେଇ ବସୁଦେବ ଶ୍ରୀକୃଷ୍ଣଙ୍କୁ ଗୋପପୁରକୁ ଛାଡିବାକୁ ନେଇଥିଲେ, ହେଲା। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ କରିବ, କହିବ? ଆଚ୍ଛା, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ହେଲା। ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ତମେ କହିବ ଆଉ ତମ ଅଡିଏନ୍ସ ମାନଙ୍କୁ କହିବ, ହେଲା? କହିବେ, କମେଣ୍ଟସରେ ଲେଖିବେ, ହେଲା। ଆଚ୍ଛା କହିଲ, ଭଗବାନ ବିଷ୍ଣୁ କାହାକୁ ବଧ କରିବା ପାଇଁ କୃଷ୍ଣ ଅବତାର ନେଇଥିଲେ?
କୃଷ୍ଣ ତ।
ଭଗବାନ ବିଷ୍ଣୁ
ଭଗବାନ ବିଷ୍ଣୁ
କାହାକୁ ବଧ କରିବା ପାଇଁ କୃଷ୍ଣ ଅବତାର ନେଇଥିଲେ? ଭଗବାନ ବିଷ୍ଣୁ କିଏ କହିଲ? ସେ ହଉଛନ୍ତି ଶ୍ରୀକୃଷ୍ଣ, ସିଏ ହଉଛନ୍ତି ଜଗନ୍ନାଥ, ହେଲା।
ଜଗନ୍ନାଥ।
ତାଙ୍କ ରୂପର ଅନେକ, ହେଲା। ସେ ବିଷ୍ଣୁ ଗୋଟେ ରୂପ ନେଇଥିଲେ, ଖାସ କରିକି କୋଉ ରୂପ ନେଇଥିଲେ? କୃଷ୍ଣ ରୂପ ନେଇଥିଲେ।
କୃଷ୍ଣଦେବ।
ଭଗବାନ ବିଷ୍ଣୁ କୃଷ୍ଣ ଅବତାର ନେଇଥିଲେ କାହାକୁ ବଧ କରିବା ପାଇଁ, ତମେ କହିପାରିବନି? ଆଉ ଅଡିଏନ୍ସ ମାନଙ୍କୁ ପଚାରିବା, ସାଙ୍ଗମାନଙ୍କୁ। ତ ଆପଣମାନେ କୁହନ୍ତୁ ଲାଷ୍ଟ କ୍ୱେଶ୍ଚିନ୍ର ଆନ୍ସର ଯେ ଭଗବାନ ବିଷ୍ଣୁ କାହାକୁ ବଧ କରିବା ପାଇଁ କୃଷ୍ଣ ଅବତାର ଧାରଣ କରିଥିଲେ? ଆପଣମାନେ କମେଣ୍ଟସରେ କୁହନ୍ତୁ, ନାଇଁ?
ଆପଣ କମେଣ୍ଟରେ କୁହନ୍ତୁ କଣ ପାଇଁ ନେଇଥିଲେ।
ଆଉ ଆଜି ବ୍ଲଗଟି ଏଇଠି ଏଣ୍ଡ କରିଦବା।
କଣ କେମିତି କରନ୍ତୁ।
Bye bye.
Bye bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀକୃଷ୍ଣ।
ଜୟ କୃଷ୍ଣ।
ତ ଚାଲ, ଆଜି ଏଇଠୁ ଏଣ୍ଡ କରିଦବା ଆଉ ବାଏ ବାଏ।
Bye bye.
ଆଉ ଶ୍ରୀକୃଷ୍ଣଙ୍କର ଗୋଟେ ଷ୍ଟୋରି ମୁଁ ନେକ୍ସଟ ବ୍ଲଗରେ ତମ ମାନଙ୍କ ସହିତ, ଶ୍ରୀକୃଷ୍ଣଙ୍କ ଗୋଟେ ଷ୍ଟୋରି ଅଛି ଯେ କଣ ପାଇଁ ବସୁଦେବେ ଦେବକୀ ତାଙ୍କର ନିଜ ପିଲାଙ୍କୁ ନେଇକି ପାଳିତ ବାପାଙ୍କ ପାଖରେ ଛାଡିଥିଲେ, ମାଙ୍କ ପାଖରେ, ମାନେ କଣ ପାଇଁ ଗୋପପୁରେ ନେଇକି ପାଳିଥିଲେ ତାଙ୍କ ପୁଅଙ୍କୁ, ହେଲା। ନେକ୍ସଟ ବ୍ଲଗରେ ସେୟାର କରିବି, ତମେ ତାର answer ଦବ।
Bye bye.
Bye bye, love you all.